ଜୁହାର ସମସ୍ତଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଚାଲୁନ୍ ଆଜି ବନାମା ଅଡ଼ସା ପିଠା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ସକ୍ସେସ୍ ବି ହେଲା। ବାକି ଡର ଲାଗୁଥିଲା, କେବେ ବନେଇ ନାଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନାଲି। ତ ମୁଇଁ କେନ୍ତା ବନାଲି ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ଜାନିପାରିବେ। ତ ଏଇଟା ଦେଖୁନ୍, ପହେଲା କଢ଼େଇରେ ପାନି ଟିକେ ଦେଇଦେଲି, ତାପରେ ଦେଇଦେଲି ଗୁଡ଼କେ। ତାପରେ ଗୁଡ଼କେ ଭଲସେ ଟିକେ ଗରମ ମାନେ ଅଟବାର୍ ତକ୍ ଟିକେ ଭଲସେ ଟିକେ ଘାଣ୍ଟି ଘାଣ୍ଟିକିନା ଟିକେ ଉଟାଲି। ତାପରେ ଗିନା ଗୁଟେ ପାନି ଟିକେ ଦେଇକରି ସେଥିରେ ଚେକ୍ କରୁଥିଲି। କେଭେ ନି ବନେଇଥାଇ ତ ଡର୍ ଲାଗୁଥିଲା କେନ୍ତା କାଣା ହେବା କହିକିନା, ବାକି ଭଲ୍ ଲାଗ୍ଲା। ତ ଦେଖୁନ୍, ଇଟା ରେଡ଼ି ହେଇ ଆସ୍ଲାନ। ଗିନା ଗୁଟେ ପାନି ଟିକେ ଦେଇକିନା ତାକେ ଟିକେ ଚେକ୍ କଲି। ତ ସେଥିରେ ଆମର୍ ସେ ଜେଲି ଚକୋଲେଟ୍ ଟାଇପ୍ର ଟିକେ ଯେନ୍ତା ଏନ୍ତା ଢେଣା ଢେଣା ହେଲା ବୋଇଲେ ରେଡ଼ି ହେଇଗଲା। ତାପରେ ଆମେ ଦେଇଦେଲି ଏଥିରେ ଚୁନା। ଆକ୍ଚୁଆଲି ଚୁନା ୟୁଜ୍ କରସନ୍ ଆମର୍ ଅରୁଆ ଚାଉଲ୍କେ ଗୁଣ୍ଡ କରିକିନା। ବାକି ମୁଇଁ ଗୁଟେ ନୂଆ ଷ୍ଟାଇଲ୍ରେ ହେବା ନି ହେବା ବୋଲିକରି, ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ ହେଥିର୍ଲାଗି ଅରୁଆ ଚାଉଲ୍କେ ବାଟି କରି ବନାଲି। ତ ଦେଖୁନ୍, ଏଇଟା ଫାଇନାଲି ଆମର୍ ପାଗ ହେଇଗଲାନ, ଜେଲି ଟାଇପ୍ର ହେଇଗଲାନ। ଇହାଦେ ଦେମା ସେ ପିଠଉକେ, ଅରୁଆ ଚଉଲ୍ ପିଠଉ ଯେନ୍ଟା ମୁଇଁ ବାଟିକିନା ରଖିଥିଲି, ତ ତାହାକେ ଦେମା। ନାହେଲେ ଅଡ଼ସା ପିଠାଟା ଗୁଣ୍ଡକେ ହିଁ ଦିଆଯାଏସି ବୋଇଲେ ବେଷ୍ଟ ହେସି। ମୁଇଁ ହେବା ନି ହେବା ଡରିକିନା ଇଟା ଟ୍ରାଏ ବେସିସ୍ରେ ବନେଇଥିଲି। ତ ଦେଖୁନ୍, ଦେଇଦେଲି ଅରୁଆ ଚାଉଲ୍ ପିଠଉ ଆଉ ତାକେ ଘାଣ୍ଟି ଘାଣ୍ଟି ଘାଣ୍ଟିକିନା ପୁରା ଟିକେ ଯେନ୍ତା ମତେ ଲାଗ୍ଲା କି ଯେନ୍ତା ବତର୍ ହେଇଗଲାନ କହିକିନା, ସେତେବେଲେ ତକ୍ ଦଉଥିଲି। ଆଉ ତାହାକେ ଗୁଟେ ପ୍ଲେଟ୍ରେ କାଢ଼ିକିନା ତାପରେ ସେଥିରେ ଦେଖୁନ୍, ଘାଣ୍ଟିଲା ପରେ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଗଲା। ତାପରେ ଗୁଟେ ପ୍ଲେଟ୍ରେ କାଢ଼ିଦେଲି ଆଉ ତେଲ୍ ହାତ ଟିକେ ହେଇକିନା ତାକେ ପାତା ପାତା କରି ତେଲ୍ ଗରମ ହେଲା ପରେ ତେଲରେ ଛାଡ଼ିଦେଲି।
ଟିକେ
ମାମି, କି କଲର ଗିରିଶ ପିନ୍ଧିଛେ? ସେ ଦିନ ଗିରିଶ ହାତ ପିନ୍ଧିଛେ। ହଁ, ଗିରିଶ କେ ଥଣ୍ଡା ଯାଉଛେ, ହାତ ପିନ୍ଧିଛେ।
ମର୍ମା ଡାକୁଛେ, ଆଉ ଅବା ଦେବା।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ପିଠା। ତ ମୁଇଁ କେବେ ଭାବିନଥିଲି ଏନ୍ତା ମସ୍ତ ଲାଗ୍ବା ଆଉ ହେବା ବୋଲିକିନା, ବାକି ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଦେଖୁନ୍, ପହିଲା କରି ଟ୍ରାଏ କରବାଟା ଆଉ ହେନ୍ତା ତ ଭଲ୍ ନାଇଁ ହୁଏ, ବାକି ଯାହା ବି ହେଇଥିଲା ଭଲ୍ ହେଇଥିଲା। ତ ଇଟା ତ ଥିଲା ଆଜିର୍ ଭିଡ଼ିଓ। ଆଉ ବହୁତ ଦିନ ଚେଷ୍ଟା କରିଥିଲି ବନାମି ବନାମି କହିକିନା, ବାକି କେବେ ବନେଇ ନାଇଁ ପାରୁଥି। ତ ଆଜି ଯେନ୍ତା ହେଲେ ବି ବନାମି ବୋଇଲି, ଆଉ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଆରିସା ପିଠା। ତ ଏଇଟା ତ ଥିଲା ଆଜିର ଭିଡ଼ିଓ, ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.